ବିଧାନସଭା ପରିସରରେ ଏମ୍ସରୁ ବାହାରିବା ପରେ ମରଶରୀର ପହଞ୍ଚୁଛି ବିଷ୍ଣୁ ସେଠୀଙ୍କର। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, କାରଣ ଦୁଇଥର ବିଧାୟକ ସେ ରହିଥିଲେ ଏବଂ ଜଣେ ଆଗ ଧାଡ଼ିର କହିପାରିବା ଯେ ବିଧାନସଭାରେ ପ୍ରଶ୍ନ କରୁଥିବା ବା ବିଧାନସଭାରେ ସାମ୍ନାକୁ ଆସି ସରକାରଙ୍କୁ ସମାଲୋଚନା କରୁଥିବା, ପ୍ରଶ୍ନ ଉଠାଉଥିବା ନେତା ଥିଲେ ବିଧାନସଭା ପରିସରରେ। ବର୍ତ୍ତମାନ ତାଙ୍କର ମରଶରୀର ଆସି ପହଞ୍ଚୁଛି। ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଏମ୍ସରେ ତାଙ୍କର ମରଶରୀର ବାହାରୁଥିଲା ଏବଂ ଏବେ ତାଙ୍କର ମରଶରୀର ବିଧାନସଭା ପରିସରରେ ଆସି ପହଞ୍ଚୁଛି। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏମ୍ସରୁ ବାହାରିଲା କିଛି ସମୟ ତଳେ, ଆମେ ଏବେ ଦେଖିଲୁ ଯେ ବିଧାନସଭା ପରିସରରେ ଆସି ପହଞ୍ଚୁଛି। ଏଠି କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁନନ୍ଦନ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏମ୍ସ ପରିସରରୁ ତାଙ୍କ ମରଶରୀର ବାହାରିକି ବର୍ତ୍ତମାନ ବିଧାନସଭାରେ ପହଞ୍ଚିଛି ଏବଂ ବିଧାନସଭାରେ ସମସ୍ତେ ଅପେକ୍ଷାରତ ଥିଲେ। ଯେହେତୁ ସ୍ପିକର ମଧ୍ୟ ବହୁତ, ବାଚସ୍ପତି ମଧ୍ୟ ବହୁତ ବହୁତ ସମୟ ଧରିକି ଆସିକି ଏଠି ଅପେକ୍ଷା କରିଥିଲେ, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସମସ୍ତେ ଆସିକି ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ତାଙ୍କର ମରଶରୀର ଆସିକି ବିଧାନସଭା ପରିସରରେ ପହଞ୍ଚିଛି ଏବଂ ବର୍ତ୍ତମାନ ଜଣକ ପରେ, ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଶେଷ ଦର୍ଶନ କରୁଛନ୍ତି ବିଧାନସଭା ଭିତରେ ଏବଂ ବିଧାନସଭା ସିକ୍ୟୁରିଟି ପକ୍ଷରୁ ତାଙ୍କୁ ଦେଖିପାରୁଥିବେ ଆପଣ ତାଙ୍କୁ ଯେ ଯେଉଁ ଶେଷ ସମ୍ମାନ ମଧ୍ୟ ଦିଆଯାଉଛି। ବିଧାନସଭାର ଯେଉଁ ସିକ୍ୟୁରିଟି ମାନେ ରହିଛନ୍ତି, ବିଧାନସଭା ସିକ୍ୟୁରିଟି ପକ୍ଷରୁ ତାଙ୍କ ମରଶରୀରକୁ ଶେଷ ସମ୍ମାନ ମଧ୍ୟ ଦିଆଯାଉଛି ଏବଂ ଏହାପରେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ବାଚସ୍ପତିମାନେ ଅଛନ୍ତି, ବାଚସ୍ପତି ଅଛନ୍ତି, ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ ତାଙ୍କର ବିଧାନସଭା ପରିସରରେ କରିବେ ଏବଂ ବିଧାନସଭା ପରିସରରେ ଶେଷ ଦର୍ଶନ ପରେ ଏଠୁ ସିଧାସଳଖ ତାଙ୍କର ମରଶରୀରକୁ ବିଜେପି ପାର୍ଟି ଅଫିସକୁ ନିଆଯିବ ଏବଂ ବିଜେପି ପାର୍ଟି ଅଫିସରୁ ସେ ତାଙ୍କର ମରଶରୀର ଗାଁ ଅଭିମୁଖେ ବାହାରିଯିବ ଏବଂ ଗାଁରେ ମଧ୍ୟ ଧାମନଗରରେ ମଧ୍ୟ ଏକ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରା ପରେ ତାଙ୍କର ମରଶରୀରକୁ ତାଙ୍କର ଯେଉଁ ଗାଁ ରହିଛି ତିହିଡ଼ିର ମଙ୍ଗରାଜପୁର, ସେ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ମରଶରୀର ଆସିକି ବିଧାନସଭାରେ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ଯେ ବିଧାନସଭାର ଯେଉଁ ସିକ୍ୟୁରିଟି ରହିଛି ତାଙ୍କୁ ଶେଷ ସମ୍ମାନ ଜଣାଯାଉଛି ଏବଂ ତାପରେ ଦର୍ଶନ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିକେ ଟିକେ ପୋଲିସ ଟିକେ ପୋଲିସ ଲେଖା।
ଜି ସୌମ୍ୟରଞ୍ଜନ।
ଦେଖେଇ ପଳା ଆଗକୁ।
ତ ଏଠି ବରିଷ୍ଠ ପୋଲିସ ଅଧିକାରୀମାନେ, ବିଭିନ୍ନ ରାଜନେତା ପହଞ୍ଚିଛନ୍ତି। ଆପଣ ମୋହନ ମାଝୀଙ୍କୁ ଦେଖିପାରୁଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ପୋଲିସ କମିଶନର ସେଠି ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଦଳର ନେତା, ଖାସ କରି
ତାଙ୍କର ଶେଷ ଦର୍ଶନ ଚାଲିଛି। ବାଚସ୍ପତି ମଧ୍ୟ ଶେଷ ଦର୍ଶନ କରୁଛନ୍ତି ଏବଂ ଜଣକ ପରେ ଜଣେ ବିଧାୟକ ଯେଉଁମାନେ ରହିଛନ୍ତି ସମସ୍ତେ ତାଙ୍କର ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ବିଧାନସଭା ପରିସରରେ ଘଣ୍ଟା ଘଣ୍ଟା ଧରିକି ସମସ୍ତେ ଅପେକ୍ଷା କରିଥିଲେ ତାଙ୍କର ମରଶରୀରକୁ ଏବଂ ଶ୍ରଦ୍ଧାଞ୍ଜଳି ତାଙ୍କୁ ବର୍ତ୍ତମାନ ଶେଷ ସମ୍ମାନ, ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତେବେ ବିଷ୍ଣୁ ସେଠୀ ଯେଉଁଭଳି ଭାବେ ତାଙ୍କ ବ୍ୟକ୍ତିତ୍ୱ, ନିହାତି ଭାବେ ସମସ୍ତ ବିଧାୟକଙ୍କ ମଧ୍ୟରେ ସେ ଗୋଟେ ଅତି ପ୍ରିୟ ଥିଲେ। ଆମ ସେ ସୁର ରାଉତ ମଧ୍ୟ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବିଷ୍ଣୁ ସେଠୀଙ୍କ ବିଧାନସଭାରେ ଗୋଟେ ଶୈଳୀ, ତାଙ୍କର ଗୋଟେ ଠାଣି, ତାଙ୍କ କହିବା ଶୈଳୀ ସବୁବେଳେ ଗୋଟେ ଅଲଗା ପ୍ରକାରର ଏବଂ ସେଇଥିପାଇଁ ହିଁ ସରକାରଙ୍କ ଦୃଷ୍ଟିକୁ ସେ ଆସନ୍ତି।
ସେ ଜଣେ ସାହିତ୍ୟିକ ଥିଲେ। ଯେତେବେଳେ ରାଜ୍ୟର ବିକାଶ ଉପରେ ଉତ୍ଥାପନ କରନ୍ତି, ଅଳଙ୍କାର ଲଗେଇ, ସାହିତ୍ୟ ଲଗେଇ, ଗୀତ ଗାଇ ଖୁବ୍ ସୁନ୍ଦର ଭାବେ କରନ୍ତି। ଅତି ସରଳ, ଅତି ଭଦ୍ର। ଆଜି ଆମେ ତାକୁ ହରେଇଛେ, ଆମେ ମର୍ମାହତ।
ତେବେ ଆପଣ ଶୁଣୁଥିଲେ, ଶଶିଭୂଷଣ ବେହେରା ମଧ୍ୟ ଅଛନ୍ତି। ସାର୍, ଯଦିଓ ସରକାରକୁ ସେ ସବୁବେଳେ ଶାଣିତ ସ୍ୱରରେ ଗୋଟେ ଆକ୍ରମଣ କରନ୍ତି, ସମାଲୋଚନା କରନ୍ତି, କିନ୍ତୁ ତାଙ୍କର ଢଙ୍ଗ ଆଉ ତାଙ୍କର ଶୈଳୀ କୋଉଠି ନା କୋଉଠି ସରକାରୀ ଦଳର ସଦସ୍ୟ ହେଇ ବି ଆପଣ ଟିକେ ଆକୃଷ୍ଟ ହୁଅନ୍ତି ନିହାତି ଭାବେ।
ନିଶ୍ଚିତ ଭାବରେ ଇଏ ସମସ୍ତେ ସ୍ୱୀକାର କରିବେ। ଆଜି ଏ ଦୁଃଖଦ ଅବସ୍ଥା ଆସିଛି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମନେ ପଡୁଛନ୍ତି, କିଭଳି ଭାବରେ ଶାଳୀନତା ସହିତ ଶାଣିତ ସ୍ୱର ସେ ରଖୁଥିଲେ ବିଧାନସଭା ଭିତରେ, ଯାହା ସମଗ୍ର ଗୃହର ଦୃଷ୍ଟି ଆକର୍ଷଣ କରୁଥିଲା ଏବଂ ସେଥିରେ ସରକାରୀ ଦଳ, ବିରୋଧୀ ଦଳ ନୁହେଁ, ରାଜ୍ୟର ସମସ୍ୟା ଉପରେ ସେ ସ୍ପଷ୍ଟ ଏବଂ ଠୋସ୍ କଥା କହୁଥିଲେ। ଆଜି ସେ କଥା ବିଧାନସଭାରେ ଛାପ ହେଇକି ରହିଛି ଏବଂ ଏଭଳି ସ୍ଥିତିରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ବ୍ୟତୀତ ଅନ୍ୟ କଥା ନାହିଁ। ଏ ଏକ ଶୂନ୍ୟସ୍ଥାନ ଓଡ଼ିଶା ରାଜନୀତିରେ, ଦଳିତ ରାଜନୀତିରେ, ଏବଂ ବିଧାନସଭାରେ ତିଆରି ହେଲା, ତା କେବେ ପୂରଣ ହେବ ତା କହିବା କଷ୍ଟକର।
ସମସ୍ତଙ୍କ ମନରେ ଏବେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ବିଧାୟକ ମଧ୍ୟ ପ୍ରଭାତ ମଲ୍ଲିକ ଅଛନ୍ତି ଯେ, ଯଦିଓ ଭଦ୍ରକରେ ଆପଣ ସରକାରୀ ଦଳରେ ଅଛନ୍ତି, ସେ ବିରୋଧୀ ଦଳରେ ଅଛନ୍ତି, ତ ସବୁବେଳେ ଗୋଟେ ସମାଲୋଚନା, ଆକ୍ରମଣ, ପ୍ରତି ଆକ୍ରମଣ ରହିଥାଏ, କିନ୍ତୁ ତାହାରି ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ, ସୁସମ୍ପର୍କ ମଧ୍ୟ ଥିଲା, ତାକୁ ବି ଆପଣ
100% ବହୁତ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଥିଲା। ଆମେ ଉଭୟ ଅଲଗା ଦଳ ହେଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଆମର ଯେତେ ଯାହା ଥିଲେ ବି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ କେବେ ସମ୍ପର୍କ ହାନି ଘଟିନାହିଁ। ସବୁବେଳେ ଆମେ ଭଦ୍ରକ ବହୁ ପ୍ରୋଗ୍ରାମରେ ଏକତ୍ରିତ ରହିଛୁ, ସାହିତ୍ୟିକ, ସାମାଜିକ ପ୍ରୋଗ୍ରାମ, ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମରେ ଏବଂ ପାରିବାରିକ ପ୍ରୋଗ୍ରାମରେ ଆମ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା ଏବଂ ତାଙ୍କଠୁ ବହୁତ କିଛି ଶିକ୍ଷା ମଧ୍ୟ ଆମେ ପାଇଛୁ। ମୁଁ ନୂଆ ବିଧାୟକ ହେଲା ପରେ, ବିଧାନସଭା ହେଲା ପରେ ତାଙ୍କର ଯେଉଁ ଉପସ୍ଥାପନ ଶୈଳୀ, ନିହାତି ତାଙ୍କଠୁ ମୁଁ ବହୁତ କିଛି ଶିଖିଛି।